Hey kid, don't ever let them get inside your head. They'll tell you what to do in life instead of everything you know that you could get. Don't let them guide your life towards regret. I'll fight for what I love with every breath. My past is filled with things I won't forget. I use them all to push me to my best. So treat the worst of times just like a test. If only I could go back in time, I'd tell myself that everything will end up alright. Just push yourself.
ପ୍ରିୟଙ୍କାକୁ ଛାଡ଼ି ସାରିଲେଣି। ଆମର ଦାବି, ସେ ମନ୍ତ୍ରୀର ପୁଅ ମିଶ୍ରକୁ ତୁରନ୍ତ ଆରେଷ୍ଟ କରାଯାଉ, ସେ ମନ୍ତ୍ରୀକି ବରଖାସ୍ତ କରାଯାଉ ଏବଂ ମୁଖ୍ୟମନ୍ତ୍ରୀକି ବିଦାୟ କରିଦିଆଯାଉ, ସସ୍ପେଣ୍ଡ କରାଯାଉ, ନହେଲେ ଡିସମିସ୍ କରାଯାଉ। ଆମର ଦାବି, ଜାତୀୟ କଂଗ୍ରେସର ଦାବି, ଚାଷୀଙ୍କି ପ୍ରୋଟେକ୍ସନ ଦିଅ। ବ୍ଲାକ୍ ତିନିଟା ଯେଉଁ ବିଲ୍ ହେଇଛି, କଳା ବିଲ୍ ୱିଡ୍ର କର। ଏ ହେଉଛି ଆମର ଦାବି। ଆଜି ଆମେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ସାରା ଭାରତ ବର୍ଷରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ପ୍ରତି ଯେଉଁ ଅନ୍ୟାୟ କରିଛି ଉତ୍ତରପ୍ରଦେଶ ସରକାର, ତାରି ବିରୁଦ୍ଧରେ ପ୍ରୋଟେଷ୍ଟ କରୁଛୁ।
जो मृतक परिवार है, जो 4 किसानों को कुचल के केंद्रीय गृह राज्य मंत्री, उनका बेटा जिस गाड़ी में था, उन्होंने कुचल के चले गए, जिनके परिवार को संतप्त परिवार को मिलने के लिए प्रियंका गांधी निकल गई थी, उनको रुकावटें डाली गई और उनको रुकवाया गया और डिटेन 48 घंटे से उनको रुकवाया गया है। और जिस तरह से ड्रोन लगवा के उनके ऊपर निगरानी रखी गई है, मुझे लगता है उसका धिक्कार करना चाहिए। और इस तरह से आज भी राहुल जी और प्रियंका जी उनको मिलने के लिए गए हैं, हम सब उनका धिक्कार करते हैं भारतीय जनता पार्टी का, जिस तरह से उन्होंने किया है, धक्का मुक्की की है और हाथापाई की है प्रियंका जी के साथ।
ମୋଦି ସରକାର ଏବଂ ଯୋଗୀ ସରକାର ଇଏ ଯେଉଁଭଳି ଭାବରେ ସମଗ୍ର ଭାରତବର୍ଷକୁ ଏକ ଆତଙ୍କରାଜ ସୃଷ୍ଟି କରିଛନ୍ତି ଏବଂ ତାଙ୍କୁ ସିଧାସଳଖ ପ୍ରତିବାଦ କରିବା ପାଇଁ ଯେଉଁଭଳି ଭାବରେ 8 ଜଣ ଚାଷୀଙ୍କୁ ଯେଉଁଭଳି ନିର୍ମମ ଭାବରେ ହତ୍ୟା କରାଯାଇଛି ଏବଂ ସିଧାସଳଖ ଗାଡ଼ି ଚଢ଼େଇ ଦେଇକି ହତ୍ୟା କରାଯାଇଛି, ତାର ପ୍ରତିବାଦରେ ଏବଂ ସିଧାସଳଖ ସେ ପରିବାରକୁ ସାକ୍ଷାତ କରିବା ପାଇଁ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ ସିଧାସଳଖ ଭାବରେ ମାତ୍ର 4 ଜଣ ଲୋକଙ୍କୁ, 144 ହେଇଥିଲା, 4 ଜଣ ଲୋକ ମାତ୍ର ଯାଇଛନ୍ତି ଏବଂ ତାଙ୍କୁ ସିଧାସଳଖ ଭାବରେ ନେଇକି ତାଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କୁ ଆରେଷ୍ଟ କେବଳ କରିନାହାନ୍ତି, ସେଠି ଯେଉଁଭଳି ଆତଙ୍କରାଜ ଏବଂ ଅତ୍ୟାଚାର ସୃଷ୍ଟି କରିଛନ୍ତି ତାକୁ ସିଧାସଳଖ ମୁକାବିଲା କରିବା ପାଇଁ ସମଗ୍ର ଭାରତବର୍ଷର କଂଗ୍ରେସ ଲୋକ ଏକଜୁଟ ହେଇଛନ୍ତି, ଚାଷୀ ଏକଜୁଟ ହେଇଛନ୍ତି। ଇଏ ସରକାରକୁ ଯେକୌଣସି ପରିସ୍ଥିତିରେ ଯୋଗୀର ସରକାରକୁ ବରଖାସ୍ତ କରିବା ପାଇଁ ଏବଂ ଯେଉଁ ଗୃହ ରାଜ୍ୟ ମନ୍ତ୍ରୀ ଯେ ଦେଶର ଅଛନ୍ତି ତାଙ୍କୁ ସିଧାସଳଖ ଭାବରେ ତାଙ୍କୁ ଆରେଷ୍ଟ କରିବା ପାଇଁ, କେବଳ ତାଙ୍କୁ ମନ୍ତ୍ରୀରୁ ବାହାର କରିବା ପାଇଁ ନୁହେଁ, ତାଙ୍କ ଗାଡ଼ି ବ୍ୟବହାର ହେଇଛି ଏବଂ ସିଏ ଏଥିରେ ସମ୍ପୃକ୍ତ ଏବଂ ତାଙ୍କ ପୁଅ ସିଧାସଳଖ ଭାବରେ ନେଇକି ସିଧାସଳଖ ଭାବରେ ଗାଡ଼ି ଚଢ଼େଇ ଦେଇକି ମାରି ଦେଇଛନ୍ତି। ତେଣୁ ତାକୁ ପ୍ରତିବାଦ କରିବା ପାଇଁ ଏ ପ୍ରତିବାଦ ସମଗ୍ର ଭାରତବର୍ଷରେ ଚାଲିଛି। ଛାତ୍ର, ଯୁବକ, ମହିଳା, ସବୁ ଶ୍ରେଣୀର ସବୁ ବର୍ଗର ଲୋକମାନେ ବାହାରିଛନ୍ତି। ବିଶେଷ ଭାବରେ ଚାଷୀମାନେ ତାଙ୍କୁ ଯେତେବେଳେ ହତ୍ୟା କରାଯାଇଛି ସେମାନେ ଆଉ କୌଣସି ପରିସ୍ଥିତିରେ ପଛକୁ ଫେରିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ମୋଦିର ସରକାର ଏବଂ ଯୋଗୀର ସରକାର ଇଏ ଭାରତବର୍ଷରୁ ବିଦାୟ ହୋଇଛନ୍ତି, ଏ ଆନ୍ଦୋଳନ ଶେଷ ହେବ ନାହିଁ।
ନରେନ୍ଦ୍ର ମୋଦି ସରକାର ଗୋଟେ ହିଟଲର ଶାସନଠୁ କମ୍ ନାହିଁ। ନରେନ୍ଦ୍ର ମୋଦି ଏବଂ ଯୋଗୀ ଆଦିତ୍ୟନାଥ ଚାଷୀମାନଙ୍କର ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, ଚାଷୀମାନଙ୍କ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରିକି ମନ୍ତ୍ରୀ ଅଜୟ ମିଶ୍ରଙ୍କ ଯେଉଁ ପୁତ୍ର ଆଶିଷ ସିଂଙ୍କୁ ଲଗେଇକି ଯେଉଁ ହତ୍ୟା କରିଛନ୍ତି ଚାଷୀମାନଙ୍କୁ, ସେ ହତ୍ୟାକାରୀକୁ ଏଯାଏଁ ଆରେଷ୍ଟ କରିନାହାନ୍ତି।
ପ୍ରିୟଙ୍କା ଗାନ୍ଧୀ ସେ ପରିବାରକୁ ଭେଟିବାକୁ ଯାଇଥିଲେ, ସାନ୍ତ୍ୱନା ଦେବାକୁ ଯାଇଥିଲେ, ପରିବାର ପାଖରେ ଦୁଃଖ ସେୟାର କରି ଦୁଃଖ କମାଇବା ପାଇଁ ଯାଇଥିଲେ। କିନ୍ତୁ ଦୁଃଖର ବିଷୟ, ନରେନ୍ଦ୍ର ମୋଦି ଯୋଗୀ ଆଦିତ୍ୟନାଥଙ୍କ ସରକାର ସେ ପରିବାରକୁ ନ୍ୟାୟ ଦେଇପାରିଲା ନାହିଁ। ଯିଏ ନ୍ୟାୟ ଦେବାକୁ ଯାଇଥିଲେ ତାକୁ ବି ଅଟକେଇକି ଜେଲରେ ଭର୍ତ୍ତି କରିଛି। ଏଭଳି ହିଟଲର ଶାସନ ଯେଉଁ କରୁଛନ୍ତି, ୟାକୁ କଂଗ୍ରେସ ପାର୍ଟି ବରଦାସ୍ତ କରିବ ନାହିଁ। ଆଜି କେବଳ କଂଗ୍ରେସ ପାର୍ଟି ନାହାନ୍ତି ସେଠି, ବିଭିନ୍ନ ସଂଗଠନ ଯାଇ ପହଞ୍ଚିଲେଣି ପ୍ରିୟଙ୍କା ଗାନ୍ଧୀ ପାଖରେ ସେ ଚାଷୀକୁ ସମର୍ଥନ ଦେବାକୁ। ଯେଉଁମାନେ ଆମର ଅନ୍ନଦାତା, ଯାହା ପାଇଁ ଆମେ ଦୁଇ ମୁଠା ଖାଇବାକୁ ପାଉଛୁ, ସେ ଚାଷୀମାନଙ୍କୁ ହତ୍ୟାରେ ମାନେ ରାଜନୀତି କରୁଛନ୍ତି, ହତ୍ୟା କରିକି। ଏଭଳିଆ ସରକାରକୁ କୌଣସି ହାଲତରେ ଦେଶ ରହିବା ଦରକାର ନୁହେଁ। ଏ ସରକାର ଇସ୍ତଫା ଦେବା କଥା। ନରେନ୍ଦ୍ର ମୋଦି, ଯୋଗୀ ଆଦିତ୍ୟ ତୁରନ୍ତ ଇସ୍ତଫା ଦେବା ଦରକାର।